ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣ କେମିତି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ପାଇଁ ଅନଲାଇନ୍ ରେଜିଷ୍ଟର କରିପାରିବେ। ହଁ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅନଲାଇନ୍ ରେଜିଷ୍ଟର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯଦି ଆପଣ ଏହି ଯୋଜନାରେ ରେଜିଷ୍ଟର କରୁଛନ୍ତି, ତାହେଲେ ଆପଣ ମାସକୁ 3000 ଟଙ୍କା, ବର୍ଷକୁ 36,000 ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ଏହି ଯୋଜନାରେ କେମିତି ଅନଲାଇନ୍ ରେଜିଷ୍ଟର କରିବେ ଆଉ ପ୍ରୋସେସିଂ କ'ଣ, ସବୁ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ତା ସହିତ ଏ ଯୋଜନା ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ହେବ, ତା ସହିତ ଏହି ଯୋଜନା କେଉଁମାନେ ଅନ୍ତର୍ଭୁକ୍ତ ହୋଇପାରିବେ, ତାହା ମଧ୍ୟ ଏହି ଭିଡ଼ିଓ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପିଏମ୍ କିଷାନ ମାନଧନ ଯୋଜନା ଅନଲାଇନ୍ ରେଜିଷ୍ଟର କରିବା ପାଇଁ ହେଲେ ଆପଣ ଡାଇରେକ୍ଟ ଆପଣଙ୍କ ମୋବାଇଲ କ୍ରୋମ୍ ବ୍ରାଉଜର ଯିବେ। କ୍ରୋମ୍ ବ୍ରାଉଜର ଗଲା ପରେ ଆପଣ ଗୁଗଲରେ ସର୍ଚ୍ଚ କରିବେ PMKMY। ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଦେଖିବେ ଏଠି ୱେବସାଇଟ୍ ଓପନ୍ ହେଇଯିବ, ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା, ଯାହାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ରୁ ଏ ୱେବସାଇଟ୍ ଉପରେ କ୍ଲିକ୍ କରିକି ଆପଣ ଭିଜିଟ୍ କରିପାରିବେ। ଏଠି ଆପଣ ଫାଷ୍ଟ ମୁଁ ଆପଣ ଥ୍ରୀ ଡଟ୍ କ୍ଲିକ୍ କରି ଆପଣଙ୍କର ୱେବସାଇଟ୍କୁ କ୍ରୋମ୍ ବ୍ରାଉଜରକୁ ଡେସ୍କଟପ୍ ସାଇଟ୍ କରିଦେବେ। ମୁଁ ଡେସ୍କଟପ୍ ସାଇଟ୍ କରିଦେଉଛି। ଡେସ୍କଟପ୍ ସାଇଟ୍ କଲା ପରେ ଆପଣ ଦେଖିବେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ହେଇଛି ଆପଣଙ୍କ ୱେବସାଇଟ୍। ଏଠି ଆପଣ ତଳୁ ସ୍କ୍ରୋଲ୍ କରି ଦେଖିପାରିବେ, ଏଠି ପ୍ରାୟ 20 ଲକ୍ଷରୁ ଅଧିକ ଲୋକ ଏଠି ରେଜିଷ୍ଟର କରି ରଖିଛନ୍ତି। ଏଠି ଆପଣ ନୂଆ ରେଜିଷ୍ଟର କରିବା ହେଲେ ଆପଣ click here to apply now ଉପରେ କ୍ଲିକ୍ କରି ଆପଣଙ୍କର ରେଜିଷ୍ଟର କରିପାରିବେ। ତା ପୂର୍ବରୁ ଆପଣ ଜଣାଇ ଦେଉଛି, ଆପଣଙ୍କ ପିଏମ୍ କିଷାନ ମାନଧନ ଯୋଜନାରେ ଆପଣ ସବୁ କ'ଣ ସବୁ ଡିଟେଲ୍ସ ଅଛି ଆପଣ ଜଣାଇ ଦେଉଛି। ଆପଣ ଡାଇରେକ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରିବେ, ଏଠି ହେଉଛି ଆସିଯାଉଛି। ଫ୍ରେଣ୍ଡସ୍, ଏଇ ଯୋଜନାରେ 18ରୁ 40 ବର୍ଷର ଲୋକ ରେଜିଷ୍ଟର କରିପାରିବେ। ରେଜିଷ୍ଟର କଲା ପରେ ଯେତେବେଳେ ତାଙ୍କୁ 60 ବର୍ଷ ହେଇଯାଉଛି, ସେମାନେ ହେଉଛି 3000 ଟଙ୍କା ପେନ୍ସନ୍ ପାଇପାରିବେ, ଯାହାକି ବର୍ଷକୁ 36,000 ଟଙ୍କା ପାଇପାରିବେ। ତା ସହିତ ଯଦି ତାଙ୍କ ସେଇ ବ୍ୟକ୍ତିଙ୍କର ଯଦି ମୃତ୍ୟୁ ହେଇଯାଉଛି, ତାହେଲେ ତାଙ୍କର ଫ୍ୟାମିଲିର ପତ୍ନୀଙ୍କୁ ଏଇ ଯୋଜନାରେ ପଇସା ପାଇପାରିବେ। ଫ୍ରେଣ୍ଡସ୍, ଏଇ ଯୋଜନା କେଉଁମାନେ ସବୁ ଆପ୍ଲାଏ କରିପାରିବେ? ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ। ଯାହାର 2 ହେକ୍ଟର କମ୍ ଜମି ଅଛି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଏଠି କେଉଁମାନେ ଆପ୍ଲାଏ କରିପାରିବେ ନାହିଁ? ଯେଉଁମାନେ ଯେଉଁ ସରକାରୀ ଚାକିରି କରିଛନ୍ତି, ଯେଉଁମାନଙ୍କର ଅଧିକ ଦରମା ପାଉଛନ୍ତି, ସେମାନେ ଯୋଜନା ରେଜିଷ୍ଟର କରିପାରିବେ ନାହିଁ। ତା ସହିତ ଏଇ ଯୋଜନା କ'ଣ ସବୁ ଆବଶ୍ୟକ ଡକ୍ୟୁମେଣ୍ଟ? ଏଠି ଆପଣ ଆଧାର କାର୍ଡ଼ ଆଉ ସେଭିଂ ଆକାଉଣ୍ଟ ଆଉ ପିଏମ୍ କିଷାନ ଆକାଉଣ୍ଟ। ଯଦି ଆପଣ ପିଏମ୍ କିଷାନ ଆକାଉଣ୍ଟ ଅଛି, ତାର ଇଜିଲି ଆପଣ କରିପାରିବେ, ନଚେତ ସେଭିଂ ଆକାଉଣ୍ଟ ଥିଲେ ଆପଣ କରିପାରିବେ। ତା ସହିତ ଆପଣଙ୍କର ଗୋଟେ ପାସପୋର୍ଟ ଦରକାର ହେବ। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆପଣଙ୍କ ମନ୍ଥଲି କଣ୍ଟ୍ରିବ୍ୟୁସନ୍ ପଇସା ଆପଣ କେତେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କ ଆକାଉଣ୍ଟ ଡାଇରେକ୍ଟ ଆପଣ ଏଠି କଟିଯିବ ପଇସା। ତା ସହିତ ଆପଣଙ୍କ ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ଡିପୋଜିଟ୍ କରିବ, ଆପଣ ଏଠି ଚେକ୍ ଜାଣିପାରିବେ। ଏଠି ଆପଣ ଯଦି 18 ବର୍ଷ ହେଇଛି, ତାହେଲେ ଆପଣ ଏଠି 55 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଏଠି 55 ଡିପୋଜିଟ୍ କରିବ। ଟୋଟାଲ୍ ଆପଣ 110 ଟଙ୍କା ଆପଣଙ୍କ ଗୋଟେ ମନ୍ଥଲି ଡିପୋଜିଟ୍ ହେବ। ତା ସହିତ ଆପଣ 60 ବର୍ଷ ହେଲା ପରେ ଆପଣଙ୍କର 3000 ଟଙ୍କା ପେନ୍ସନ୍ ପଇସା ପାଇପାରିବେ। ଯଦି ଆପଣ 19 ବର୍ଷ ହେଇଛି, ଆପଣ ସେ 58 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ଯାହାକି ଏଠି ଗଭର୍ଣ୍ଣମେଣ୍ଟ 58 ଟଙ୍କା ଡିପୋଜିଟ୍ କରିବ। ଏଠି ଆପଣ 116 ଟଙ୍କା ପାଇପାରିବେ। ତା ସହିତ ଆପଣ ଦେଖିବେ ଏଠି ଆପଣଙ୍କର 20 ବର୍ଷ ସହିତ ଆପଣ 61 ଟଙ୍କା ରିପୋର୍ଟ କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ 61 ଟଙ୍କା ରିପୋର୍ଟ କରିବ। ଏଠି ଆପଣ 122 ଟଙ୍କା ଆପଣ ପାଇପାରିବେ, ଯାହାକି ଆପଣ 60 ବର୍ଷ ହେଲା ପରେ ଆପଣ ପେନ୍ସନ୍ ପାଇପାରିବେ। ଫ୍ରେଣ୍ଡସ୍, ଆକୁ ଆପଣ ଚେକ୍ କରି ଜାଣିପାରିବେ ଆପଣ କେତେ କଣ୍ଟ୍ରିବ୍ୟୁସନ୍ ରହିବ ଆପଣଙ୍କର ମନ୍ଥଲି। ତା ସହିତ ଆପଣ how to ଉପରେ କ୍ଲିକ୍ କରିକିରି ଆପଣ ଚାହିଁଲେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିପାରୁଥିବେ ଆପଣ କେମିତି ମୋବାଇଲ ଦ୍ୱାରା ରେଜିଷ୍ଟର କରିପାରିବେ, ନଚେତ ଆପଣ ଚାହିଁଲେ ସିଏସ୍ କେନ୍ଦ୍ର ଯାଇକି ରେଜିଷ୍ଟର କରିପାରିବେ। ଆପଣ କେମିତି ଅନଲାଇନ୍ ରେଜିଷ୍ଟର କରିବେ, ଆପଣ ଦେଖାଇ ଦେଉଛି। ଆପଣ ଡାଇରେକ୍ଟ ହୋମ୍ ପେଜ୍କୁ ଆସିବେ। ହୋମ୍ ପେଜ୍ ଆସିଲା ପରେ ଆପଣ ଡାଇରେକ୍ଟ ଫ୍ରେଣ୍ଡସ୍ ଅନଲାଇନ୍ ରେଜିଷ୍ଟର କରିବା ହେଲେ ଆପଣ ଡାଇରେକ୍ଟ କ୍ଲିକ୍ ଟୁ ଆପ୍ଲାଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି ସେଲ୍ଫ ଏନରୋଲମେଣ୍ଟ ଆଉଛି, CSC BLA ଆସୁଛି। ଆପଣ CSC କେନ୍ଦ୍ର ଯାଇକି ରେଜିଷ୍ଟର କରିପାରିବେ, ନଚେତ ଆପଣ ସେଲ୍ଫ ଏନରୋଲମେଣ୍ଟ ଉପରେ କ୍ଲିକ୍ କରି ଆପଣ ଡାଇରେକ୍ଟ ଆପଣଙ୍କର ଅନଲାଇନ୍ ରେଜିଷ୍ଟର ମୋବାଇଲ ଦ୍ୱାରା କରିପାରିବେ। ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ମୋବାଇଲ ନମ୍ବର ଦେଇଦେବେ। ମୁଁ ଆପଣ ମୋବାଇଲ ନମ୍ବର ଦେଇଦେଉଛି। ମୋବାଇଲ ନମ୍ବର ଦେଲା ପରେ ଆପଣ ଦେଖିବେ ପ୍ରୋସେଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଗୋଟେ ଆସିଯିବ, ହେଉଛି ଏଣ୍ଟର ନେମ୍ ଆସିଯିବ। ଆପଣ ଏଣ୍ଟର ନେମ୍ ଦେଇଦେବେ। ନେମ୍ ଦେଲା ପରେ ଏଠି ଆପଣଙ୍କର ହେଉଛି ଇମେଲ୍ ନମ୍ବର ଦେଇଦେବ। ଇମେଲ୍ ନମ୍ବର ଦେଇଦେଉଛି। ଇମେଲ୍ ନମ୍ବର ଦେଲା ପରେ ଆପଣ ଏଠି କ୍ୟାପଚା ଅଛି, ଆପଣ କ୍ୟାପଚା ଫିଲ୍ଅପ୍ କରିଦେବେ। କ୍ୟାପଚା ଫିଲ୍ଅପ୍ କରିଦେଉଛି। ପ୍ରୋସେଡ଼ କ୍ଲିକ୍ କଲା ପରେ ଆପଣ ଗୋଟେ OTP ଆସିବ ଆପଣ ନମ୍ବରକୁ। ଆପଣ OTP ଏଠି ଟାଇପିଂ କରିଦେବେ। ମୁଁ OTP ଦେଇଦେଉଛି। ଆପଣ ଏଠି ପ୍ରୋସେଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟର ହେଇଯିବ ୱେବସାଇଟ୍ରେ। ଏଠି ଆପଣ ୱେବସାଇଟ୍ ରେଜିଷ୍ଟର ହେଇସାରିଛି। ଆପଣ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏନରୋଲମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଆପଣଙ୍କର ଆସିଯିବ ଡିଟେଲ୍ସ ଫର୍ମ ଭରିବା ପାଇଁ। ଏଠି ଆପଣଙ୍କର ଫାଷ୍ଟ ଆଧାର ନମ୍ବର ଦେଇଦେବେ। ତା ସହ ଆପଣ ଏଠି ଠିକ୍ ରାଇଟ୍ ଚିହ୍ନ, ଠିକ୍ ଚିହ୍ନ ଦେଇଦେବେ। ଏଠି ଆମେ ଫେସ୍ ଡିଟେଲ୍ସ କ୍ଲିକ୍ କଲା ପରେ ଆପଣଙ୍କୁ ଅଟୋମେଟିକ୍ ଆପଣଙ୍କ ଭରି ହେଇଯିବ। ନଚେତ ଆପଣ ଯଦି ଏଇ ଫେସ୍ ଡିଟେଲ୍ସ ବେଳେବେଳେ କାମ କରୁନାହିଁ, ଆପଣ ଚାହିଁଲେ ନିଜେ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଆପଣଙ୍କର ନେମ୍ ଦେଇଦେବେ, ଏଠି ଆପଣଙ୍କ ବାର୍ଥଡେ ଦେବେ। ତା ସହିତ ଏଠି ଆପଣ ମେଲ୍ କି ଫିମେଲ୍ ସିଲେକ୍ଟ କରିନେବେ। ତା ସହିତ ଆପଣ ମୋବାଇଲ୍ ନମ୍ବର ଦେବେ, ତା ସହିତ ଇମେଲ୍ ନମ୍ବର, ତା ସହିତ ଆପଣ ଡିଷ୍ଟ୍ରିକ୍ଟ, ଆପଣ state, sub district, village, pincode। ଏଠି ଆପଣଙ୍କର ୟେସ୍ ଉପରେ କ୍ଲିକ୍ କରିଦେବେ।
ତା ସବୁ ନେକ୍ସଟ ଆପଣ କାଟାଗୋରୀ, ଆପଣ କେଉଁ CSC, ST, OBC ଆମ ଜେନେରାଲ ଯାହାଥିବ, ଆପଣ କାଟାଗୋରୀ ସିଲେକ୍ଟ କରିନେବେ। କାଟାଗୋରୀ ସିଲେକ୍ଟ କଲା ପରେ ଆପଣ ଏଇଠି କ'ଣ SM ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏଠି ଠିକ୍ ଚିହ୍ନ କରିଦେବେ। ଠିକ୍ ଚିହ୍ନ ଦେଲା ପରେ ଆପଣ ଡାଇରେକ୍ଟ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆକାଉଣ୍ଟ ଆସିଯିବ। ଆପଣ ଆକାଉଣ୍ଟ ଡିଟେଲ୍ସ ଭରିନେବେ। ଆକାଉଣ୍ଟ ଡିଟେଲ୍ସ ଭରିଲା ପରେ ଆପଣଙ୍କର ଅଟୋମେଟିକ୍ ଆପଣଙ୍କ ରେଜିଷ୍ଟର ହୋଇପାରିବେ ପିଏମ୍ କିଷାନ ମାନଧନ ଯୋଜନାରେ। ଫ୍ରେଣ୍ଡସ୍, ଆପଣଙ୍କୁ ଏତିକି କହିବି, ଆପଣ ଅନଲାଇନ୍ରେ ରେଜିଷ୍ଟର କରିବାକୁ ଆପଣ ନିଜ ମୋବାଇଲ କରିବା ଅପେକ୍ଷା ଆପଣ ଚାହିଁଲେ ଆପଣ CS କେନ୍ଦ୍ର ଯାଇକରି ଆପଣ ରେଜିଷ୍ଟର କରିପାରିବେ। ସେ ଆପଣ ଇଜିରେ CS କେନ୍ଦ୍ର ଯାଇକରି ଆପଣ ରେଜିଷ୍ଟର କରିପାରିବେ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ପାଇଁ ଅନଲାଇନ୍ ରେଜିଷ୍ଟର କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଅଫିସରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅଧିକ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦିଆଯାଇଛି। ଆପଣ ୱେବସାଇଟ୍ ଉପରେ କ୍ଲିକ୍ କରିକି ଆପଣ ଏଠି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ଅଲ୍ ଡିଟେଲ୍ସ ଚେକ୍ କରି ଜାଣିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.